ଭୁବନେଶ୍ୱରରେ ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକଥନ୍। ହସ୍ତତନ୍ତ ଐତିହ୍ୟର ପ୍ରଚାର ପ୍ରସାର ପାଇଁ ଶାଢ଼ୀ ପିନ୍ଧି ହ୍ୟାଣ୍ଡଲୁମ୍ ୱାକଥନ୍ରେ ହସ୍ତତନ୍ତ ଓ ହସ୍ତଶିଳ୍ପ କାରିଗରୀର ପାରମ୍ପରିକ ରଙ୍ଗୀନ ଶାଢ଼ୀ ପିନ୍ଧି ୱାକଥନ୍ରେ 600ରୁ ଉର୍ଦ୍ଧ୍ୱ ଓଡ଼ିଆଣୀ। ସ୍ୱାଭିମାନୀ ଓଡ଼ିଆ ଓମେନ୍ ୱାର୍ଲଡ ପକ୍ଷରୁ ଏହି ୱାକଥନ୍ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ଅସ୍ମିତାର ନିଦର୍ଶନକୁ ନେଇ ହୋଇଥିବା ଏହି ୱାକଥନ୍ ଶିଖରଚଣ୍ଡୀରୁ ଇନଫୋସିଟି ପର୍ଯ୍ୟନ୍ତ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣର ମହିଳାମାନେ ପାରମ୍ପରିକ ବେଶଭୂଷାରେ ଆଭୂଷିତ ହୋଇ ଓଡ଼ିଶାର ହସ୍ତତନ୍ତର ପ୍ରଚାର ଏବଂ ପ୍ରସାର କରିଥିଲେ। ତେବେ ଆୟୋଜିତ ହୋଇଥିବା ଏହି ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକଥନ୍ରେ ମୁଖ୍ୟ ଅତିଥି ଭାବେ ପ୍ରସିଦ୍ଧ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରାକ୍ତନ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ରାଉତରାୟ, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ବିଜେପି ନେତା ଦିଲ୍ଲୀପ ମଲ୍ଲିକଙ୍କ ସହ ଅଭିନେତ୍ରୀ ଭୂମିକାଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଉପସ୍ଥିତ ରହି ପତାକା ଦେଖାଇ ୱାକଥନ୍ର ଶୁଭାରମ୍ଭ କରିଥିଲେ। ଏହାସହ ଜଣେ ଓଡ଼ିଆ ଭାବେ ଆମ ପରିଚୟ ଆମ କଳା ହୋଇଥିବା ବେଳେ ଏହାର ପ୍ରଚାର ପ୍ରସାର ସହ ବିଶ୍ୱରେ କିଭଳି ଆମ ହସ୍ତତନ୍ତ ବିଦିତ ହୋଇପାରିବ, ସେ ଦିଗରେ ସର୍ବଦା ପ୍ରୟାସ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ ଉପସ୍ଥିତ ଥିବା ଅତିଥିଗଣ। ଏପରିକି କୁନି କୁନି ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦିନୀ ବେହେରା, ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ତରଫରୁ ଆମେ ଅର୍ଗାନାଇଜ୍ କରିଛୁ ଦ୍ୱିତୀୟ ଥର ପାଇଁ ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକଥନ୍। ଆଜି ଏଇଠି ଶିଖରଚଣ୍ଡୀ ଛକରେ। ଆରଥର ଆମ ସହିତ ପ୍ରେଜେଣ୍ଟ ଥିଲେ ଆମର ସ୍ପନ୍ଦିତାର ଫାଉଣ୍ଡର ସସ୍ମିତା ହୋତା ଅପା। ଏଥର ସେ ନାହାନ୍ତି। ତାଙ୍କ ସ୍ମୃତିରେ ଆମେ ଦ୍ୱିତୀୟ ଥର ପାଇଁ ଏଇଟା ଆଉ ଥରେ କାର୍ଯ୍ୟକ୍ରମଟା କଲୁ। ଏଥର ଆମର 500 600ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ମହିଳା, ପୁରୁଷ ସମସ୍ତେ ଆସିକି ହ୍ୟାଣ୍ଡଲୁମ୍ରେ ଚାଲିଛନ୍ତି। ସେଇ ବିଶ୍ୱସ୍ତରରେ ପ୍ରମୋଟ୍ କରିବା ପାଇଁ ହିଁ ଆମେ ଏଇ ଇଭେଣ୍ଟଟା ଅର୍ଗାନାଇଜ୍ କରିଛୁ। କେବଳ ଏଇଟା ନୁହଁ, ଆମେ 4 ତାରିଖ, ଅଗଷ୍ଟ 4 ତାରିଖରେ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ବି କରିଥିଲୁ, ଯେଉଁଠିକି ନେସନ୍ ୱାଇଡ୍ ଆମେ ଓଡ଼ିଶା ହସ୍ତତନ୍ତକୁ ପ୍ରଚାର ପ୍ରସାର କରିଛୁ। ସେଇଠି ଅନରେବଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ୱାଇଫ୍ ମିସେସ୍ ମୃଦୁଲା ପ୍ରଧାନ ଥିଲେ ଗେଷ୍ଟ ଆଣ୍ଡ ସୁଲତା ଦେଓ ମ୍ୟାଡ଼ାମ୍ ଥିଲେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।